କଂଗ୍ରେସ ମୁଖିଆ ହେବାକୁ ରେସ୍ରେ ଟାଣୁଆ ନେତା। ପୁଅ ଓ ଝିଅଙ୍କ ଲବି, ବାପା ହୁଅନ୍ତୁ ପିସିସି ସଭାପତି। ଦିଲ୍ଲୀରେ ପିସିସି ସଭାପତି ହେବାକୁ ନେତା ଓ ତାଙ୍କ ସମର୍ଥକ ହାଇକମାଣ୍ଡଙ୍କ ପାଖରେ ଲବି କରୁଥିବା ବେଳେ ରାଜ୍ୟରେ ନିଜ ବାପାଙ୍କୁ ଏହି ଗାଦିରେ ବସାଇବାକୁ ଲବି କରୁଛନ୍ତି ବିଧାୟକ ପୁଅ ଓ ଝିଅ। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ବାପା ଭକ୍ତ ଦାସଙ୍କ ପାଇଁ ଲବି କରୁଥିବା ବେଳେ ବିଧାୟିକା ଝିଅ ସୋଫିଆ ଫିରଦୋସ ବାପା ମହମ୍ମଦ ମୁକିମଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଉଭୟ ଯୁବନେତା ବିଧାନସଭାରେ କଂଗ୍ରେସର ଦାୟିତ୍ୱ ତୁଲାଉଥିବା ବେଳେ ରାଜ୍ୟ କଂଗ୍ରେସର ଦାୟିତ୍ୱ ପାଇଁ ତାଙ୍କ ବାପା ପୁରା ଫିଟ୍ ବୋଲି କହିଛନ୍ତି।
जो ସିନିୟର ଲିଡରର ସବୁ ଜିଲ୍ଲାରେ ପ୍ରେଜେନ୍ସ ରହିବା, ଯେ ସଂଗଠନ କରିପାରବା, ଯାକେ ଲୋକ ଜାଣିଛନ୍, ଯେ ଅର୍ଗାନାଇଜେସନାଲି ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ ଅଛେ, ତାକୁ କରବାର କଥା। ଓ ସେ he is one of the strongest, fittest candidate for the PCC president. Rest is up to the party. ଯଦି ପାର୍ଟି ଯାହା ବି ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱୀକାର କରିବୁ।
ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଇଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯେଉଁ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହେବ।
ପିସିସି ସଭାପତି ରେସ୍ରେ ରହିଛନ୍ତି ଅନୁଭବୀ ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ତୃଣମୂଳ ସ୍ତରର ନେତା ଭାବେ ସାଂଗଠନିକ ଦକ୍ଷତା ରହିଛି। ଜନସମ୍ପର୍କ ବଳରେ ବିଜେଡି ଓ ବିଜେପିକୁ ମାତ୍ ଦେଇ ଲଗାତାର ଦୁଇଥର କଟକ ବାରବାଟୀ ଆସନକୁ ଅକ୍ତିଆରରେ ରଖିବାରେ ସମର୍ଥ ହୋଇଛନ୍ତି। 2022ରେ ପିସିସି ସଭାପତି ହେବାକୁ ଜୋରଦାର ଉଦ୍ୟମ କରି ଫେଲ୍ ମାରିଥିଲେ ମୋକିମ। ତେଣୁ ଏଥର ସୁଯୋଗକୁ ଅପେକ୍ଷା କରିଛନ୍ତି ଉପକୂଳ ଓଡ଼ିଶାର ଏହି ଟାଣୁଆ ନେତା। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ତିନିଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିବା ସହ କଂଗ୍ରେସର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି। କିନ୍ତୁ ଏଯାଏ ପିସିସି ସଭାପତି ପଦରେ ବସିବାକୁ ସୁଯୋଗ ମିଳିନି। ତେବେ 2024 ବିଧାନସଭା ନିର୍ବାଚନରେ ପରାଜିତ ହେବା ପରେ ଓଡ଼ିଶା ରାଜନୀତିରେ ସକ୍ରିୟ ଭାବେ କାମ କରିବେ ବୋଲି କହିଛନ୍ତି ଭକ୍ତ ଦାସ।
ମୋ ପୁଅ ମୋ ନାଁ କହିଦେଇପାରେ, ଆଉ ଗୋଟେ କିଏ କାହା ବାପା ନାଁ କହିଦେଇପାରେ। ସେ ଏସବୁଥିରେ କଂଗ୍ରେସ ହେବ ନାହିଁ। ତ ମୁଁ ତ ଓଡ଼ିଶା ଯାଇଥିଲି ବିଧାନସଭା ଲଢ଼ିବାର କାରଣ ଥିଲା ମୁଁ ଓଡ଼ିଶାରେ ରହିବି, କାମ କରିବି। ଓଡ଼ିଶାରେ ହେଲେ ନହେଲେ ରହିକି କାମ କରିବାର ଅଛି, ମୋ ଜନ୍ମ ମାଟି।
ପିସିସି ସଭାପତି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନା। ଏହି ସବୁ ଭିତରେ କାହା ନାଁରେ ହାଇକମାଣ୍ଡ ମୋହର ମାରିବେ, ତାହାକୁ ଅପେକ୍ଷା କରିଛନ୍ତି କଂଗ୍ରେସ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।